ଇଏ ହେଉଛି ଠାକୁରଙ୍କର ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର। ଖୋଲା ହେଇନି ଏପର୍ଯ୍ୟନ୍ତ, ନନା ଆସିନାହାନ୍ତି। ନନା ଆସିଲା ପରେ ଆଜିର ପୂଜା ପାଠ ହେବ। ହୋଲିରେ ଏଠି ସଂକୀର୍ତ୍ତନ ହେବ ବାଙ୍ଗିରିପୋଷିର କନ୍ଦଳିଆ ଗାଁ। ଆଉ ଗାଁ ପିଲାମାନେ ରାତିରେ ବର୍ତ୍ତମାନ ଲାଗିଛନ୍ତି। ଯଜ୍ଞ ମଣ୍ଡପ ଭାଙ୍ଗି ଯାଇଛି, ଯଜ୍ଞ ମଣ୍ଡପ ଘର ସଜେଇବା ପାଇଁ ଲାଗିଛନ୍ତି ସବୁ। ପୁତୁରା ଛୁଆ, ଭଉଣୀ ଛୁଆ ସମସ୍ତେ ଲାଗିଛନ୍ତି କାମରେ। ଲିଜା, ପୂଜା, ବର୍ଷା, ସୁନୀଲ, ମନୋଜ ନାଇଟ୍ ଡ୍ୟୁଟି କରୁଛନ୍ତି। ଯଜ୍ଞ ମଣ୍ଡପ ଭାଙ୍ଗି ଯାଇଛି, ଯଜ୍ଞ ମଣ୍ଡପ ସଜାଉଛନ୍ତି ସବୁ ଛୁଆମାନେ। ବଢ଼ିଆ। ଏପଟେ ଜଣେ ଦେଖୁଛି, ଏପଟେ ଗୋଟେ ପିଲା ଝାଡ଼ୁ ମାରୁଛି। ଏପଟେ ଆମର ସବୁ କନ୍ଦଳିଆ ଗାଁର ଛୋଟ ଛୋଟ ପିଲାମାନେ ସକାଳୁ ସକାଳୁ ମନ୍ଦିରକୁ ସଜେଇବାରେ ଲାଗିଛନ୍ତି। ଆମ୍ବ ତୋରଣରେ ଆମ୍ବ ପତ୍ର ସବୁ ତୋଳି ଆଣିଛନ୍ତି। ଆମ୍ବ ପତ୍ରକୁ ବୋବେଇ ଘାସ ଦଉଡ଼ିରେ ବାନ୍ଧି ପିଲାମାନେ ସବୁ ସଜେଇଛନ୍ତି। ଆମର ଏଇଟା ଲିଜା, ସାଇ, ଆଉ ସବୁ ପିଲାମାନେ ଲାଗିଛନ୍ତି ସଜେଇବା ପାଇଁ। ଜୟ ଜଗନ୍ନାଥ ବନ୍ଧୁଗଣ, ତନ୍ମୟ କୁମାର ପାତ୍ର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଅଛି ବର୍ତ୍ତମାନ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କନ୍ଦଳିଆ ଗ୍ରାମରେ। ପ୍ରତ୍ୟେକ ବର୍ଷ ଏଠାରେ ଦୋଳ ପୂର୍ଣ୍ଣିମା ସମୟରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ହୋଇଥାଏ ତଥା ଓଁ ଶ୍ରୀ ଶ୍ରୀ ଅନନ୍ତ ନାମାମୃତ ଗୀତା ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। 2024 ବର୍ଷ ମଧ୍ୟ ହେବ, ଆଉ ତା ପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟ ସରିଗଲାଣି। ଆଜି ଯଜ୍ଞ ପାଇଁ କଳସ ଶୋଭାଯାତ୍ରା ହେବ। ସାଧୁସନ୍ଥମାନେ ଆସି ପହଞ୍ଚିଛନ୍ତି। ଆଉ ଏଇ ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। ଆଉ ଏ ହେଉଛି ସୁନ୍ଦର ମନ୍ଦିର, ବଜରଙ୍ଗବାଲି ଅଛନ୍ତି ସାମ୍ନାରେ। ଆଉ ଏ ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ଭିତରେ ଆପଣମାନେ ଦେଖିପାରୁଥିବେ। ଏବେ ମନ୍ଦିର ଖୋଲା ହେଇନି, ନନା ଆସିନାହାନ୍ତି। ଏଥିସହିତ ମନ୍ଦିର ସମ୍ମୁଖରେ ଅଛି ଆମର ଯଜ୍ଞ ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପ କି ଥିଲା ପୂର୍ବରୁ ଚାଳ ଘର, ଆଉ ଅବଶ୍ୟ ସେଇଟା ଟିକେ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ତାକୁ ନୂଆ ରୂପରେ କରାହେଉଛି। ମିସ୍ତ୍ରୀମାନେ ସବୁ ଲାଗିଛନ୍ତି କାମରେ। ଆଉ କାମ ସରିଲା ପରେ ଆଜି ସବୁ ଯଜ୍ଞ ହେବ। ଆଉ ଆସନ୍ତୁ ଦେଖିବା 2024 ବର୍ଷ କନ୍ଦଳିଆ ଗ୍ରାମର ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ। ମନ୍ଦିରର ଦାତା ହେଉଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ପାତ୍ର, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଚମ୍ପାବତୀ ପାତ୍ର। କନ୍ଦଳିଆ ଗାଁ କୃଷ୍ଣନଗର ରୂପରେ ଖ୍ୟାତ ଲାଭ କରିଛି ଏଇ ଗାଁଟି। ଆଉ ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ 2024 ବର୍ଷ କନ୍ଦଳିଆ ଗାଁରେ ଆୟୋଜିତ ହେଉଥିବା ଅଷ୍ଟମ ପ୍ରହରୀ ତଥା ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ଜୟ ଜଗନ୍ନାଥ। ଆଉ ଏପଟେ ଆମେ ଆମ ମିସ୍ତ୍ରୀମାନେ ସବୁ ଲାଗିଛନ୍ତି। ଗତକାଲି ରାତି ହେଇଗଲା ବହୁତ, ରାତିରେ ସେ ଫ୍ରେମ୍ ସବୁ କରିସାରିଲେଣି। ଆଜି କାମ ସରିବା ଉପରେ, ଏଜବେଷ୍ଟର ଚଢ଼ିଗଲାଣି। ପୂର୍ବରୁ ଏଇ ଘରଟି ଚାଳ ଘର ଥିଲା, ଯଜ୍ଞ ମଣ୍ଡପ। ଆଜି ପୁରା କାମ ସରିଯିବ।
ମୋ ନାଁ ବିନୟ କୁମାର ସିଂ। ଆଉ କନ୍ଦଳିଆର ଯଜ୍ଞ ମଣ୍ଡପଟା ଭାଙ୍ଗି ଯାଇଥିଲା, କୁଟା ଘର ଥିଲା, ଆଉ ରିପେୟାର ଚାଲିଛି। ଆମେ ଗତକାଲିଠୁ 4 ଜଣ ଆସିକିରି ଲାଗିଛୁ, ଆଜି ସରିଯିବା ଉପରେ।
ପିଲାମାନେ ସବୁ ଲାଗିଛନ୍ତି ଆମ୍ବ ତୋରଣ ସଜେଇବା ପାଇଁ। ଆଉ ସେପଟେ ଗୋବର କାମ ମଧ୍ୟ ସରିଲାଣି, ଲିପାପୋଛା ସରିଲାଣି ଗୋମାତାଙ୍କ ଗୋବରରେ। ଆମର ଲଳିତା ଭାଉଜ ସବୁ କରିଥିଲେ ସହଯୋଗ। ଗୋବରେଇ ସାରିଲା ପରେ ଏପଟେ ଝାଡ଼ୁ ମାରୁଛନ୍ତି ଆମ ଲଳିତା ଭାଉଜ, କିନ୍ତୁ ମୁହଁଟା ଦେଖାଉନାହାନ୍ତି, କ'ଣ ପାଇଁ କେଜାଣି ଲାଜି ଯାଉଛନ୍ତି। ଆଉ ଏଗୁଡ଼ାକ ହେଉଛି ସେଇ ଘର, ଯେଉଁ ଘରେ କି ଆମର ସଂକୀର୍ତ୍ତନ ଦଳ କନ୍ଦଳିଆ ଗାଁକୁ ଆସିଲେ ରହିଥାନ୍ତି। ବିରାଟ ଘର, ବିଶାଳ ଘର ଅଛି। ଏଗୁଡ଼ା ସବୁ ରୁମ୍ ଅଛି। ଏସବୁ ରୁମ୍ରେ ସଂକୀର୍ତ୍ତନ ମଣ୍ଡଳୀ ରହିବେ। ରୁମ୍ ପୁରା ସଫିସିଏଣ୍ଟ ଅଛି। ଏପଟେ ମଧ୍ୟ ଗୋଟେ ରୁମ୍ ଅଛି, ଏଇଠି ମଧ୍ୟ ରହିପାରିବେ ସଂକୀର୍ତ୍ତନ ମଣ୍ଡଳୀ। ଆଉ ଏପଟେ ରହିଛି ମଝି ବାହାର, ଯେଉଁଠାରେ କି ପାଣି ବ୍ୟବସ୍ଥା ଅଛି, ଗାଧୁଆ ସୁବିଧା ଅଛି, ଏଠି ଗାଧୋଇ ପାରିବେ। ଏପଟେ ଚାରି ସାଇଡ଼୍ରେ ରୁମ୍ ଅଛି। ସବୁ ରୁମ୍ ଗୁଡ଼ାକରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ସଂକୀର୍ତ୍ତନ ଦଳ ଆସନ୍ତି କନ୍ଦଳିଆ ଗାଁକୁ ଅଷ୍ଟମ ପ୍ରହରୀ ପାଇଁ, ଏଇଠାରେ ରୁହନ୍ତି। ଇଏ ଗୋଟେ ରହିଛି ଛୋଟ ରୁମ୍, ଏଇ ରୁମ୍ରେ ରହନ୍ତି। ଆଉ ଏସବୁ ବରଣ୍ଡା ରହିଛି। ବନ୍ଦୋବାସ ମଧ୍ୟ ଆସିଗଲେଣି। ଇଏ ଗୋଟେ ରୁମ୍ ରହିଛି। ଏପଟ ରୁମ୍ରେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ରହିବେ। ଆଉ ଜାଗାଟି ପୁରା ପରିଷ୍କାର କରିଦିଆହେଇଛି।